Hello everyone, welcome back to Sharp Learner. ତ ପିଲାମାନେ, ଏହି ଭିଡ଼ିଓରେ ଆମେ ଶକ୍ତି ସମ୍ବଳର କିଛି ଇମ୍ପୋର୍ଟାଣ୍ଟ MCQ ଦେଖିବା, ଯେଉଁଥିରେ ଇମ୍ପୋର୍ଟାଣ୍ଟ MCQ ସହିତ, MCQର ଅର୍ଥ ହେଉଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ସହିତ କିଛି ପ୍ରିଭିୟସ୍ କ୍ୱେଶ୍ଚିନ୍ ମଧ୍ୟ ଏଥିରେ ଇନକ୍ଲୁଡ଼ ଅଛି। ତେଣୁ କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କର ନାହିଁ। ଓକେ, ବେଶୀ ନାହିଁ ପିଲାମାନେ, ମାତ୍ର 10 ମିନିଟ୍ ସମୟ ଦିଅ। ନିହାତି ରୂପେ ତୁମେ ବହୁତ ବେନିଫିଟେଡ଼ ହେବ। ଓକେ, ତ ତୁମକୁ କୌଣସି ଅନ୍ୟ କିଛି ଟେଷ୍ଟ ପେପର ହେଉ କିମ୍ବା ଅନ୍ୟ କୌଣସି ବହି କିମ୍ବା ଅନ୍ୟ କିଛି ନୋଟ୍ସ ରେଫର କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ, ଯଦି ଏହି 10 ମିନିଟ୍ ସମୟ ଦେବ ଏହି ଶକ୍ତି ସମ୍ବଳକୁ। ତ ଚାଲ ଷ୍ଟାର୍ଟ କରିବା। 1 ନମ୍ବର ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାରମ୍ପରିକ ଶକ୍ତି ସମ୍ବଳର ଏକ ଉତ୍ସ ନୁହେଁ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ, ପବନ। ନିମ୍ନ ପ୍ରଦତ୍ତ କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳର ଏକ ଉତ୍ସ ନୁହେଁ? ବି, ପ୍ରାକୃତିକ ଗ୍ୟାସ୍। କେଉଁ କୋଇଲା ଗୁଡ଼ିକ ଭୂଗର୍ଭର ଖୁବ୍ ଗଭୀରରେ ପୋତି ହୋଇ ରହିଥାଏ ଏବଂ ଅଧିକ ତାପମାତ୍ରା ପ୍ରଭାବରେ ଆସିଥାଏ? ଆନ୍ସର ହେବ ବିଟୁମିନ୍ସ। କେଉଁ ଯୁଗର କୋଇଲା ଧାତୁ ନିଷ୍କାସନ କ୍ଷେତ୍ରରେ ଅଧିକ ବ୍ୟବହୃତ ହୁଏ? ଗଣ୍ଡୱାନା କାଳ। କେଉଁଟି ପେଟ୍ରୋଲିୟମ ଶିଳ୍ପରେ ଔଦ୍ୟୋଗିକ କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ? ପ୍ରାକୃତିକ ଗ୍ୟାସ୍। କମ୍ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ କେଉଁ ଇନ୍ଧନରୁ ବାହାରିଥାଏ? ପ୍ରାକୃତିକ ଗ୍ୟାସ୍। କେଉଁଟି ନିମ୍ନମାନର କୋଇଲା ଅଟେ? ପିଟ୍। ଗଣ୍ଡୱାନା ଯୁଗର କୋଇଲା କେଉଁ ନଦୀର ଉପତ୍ୟକାରେ ଦେଖାଯାଏ ନାହିଁ? ଗଙ୍ଗାରେ। ଦେଶର ଦୁଇ ତୃତୀୟାଂଶ କୋଇଲା କେଉଁଥିରେ ବ୍ୟବହୃତ ହୁଏ? ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ରରେ। ଦେଶର ଏକ ତୃତୀୟାଂଶ କୋଇଲା କେଉଁ ରାଜ୍ୟରେ ଉତ୍ପାଦନ ହୁଏ? ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଆଉ ଉତ୍ତରପ୍ରଦେଶରେ। ଟ୍ରମ୍ବେ ଏବଂ କୋୟାଲି ତୈଳ ବିଶୋଧନାଗାର କେଉଁ ରାଜ୍ୟରେ ଅବସ୍ଥିତ? ଗୁଜୁରାଟରେ ଅବସ୍ଥିତ। ନିମ୍ନୋକ୍ତ କେଉଁ ଜଳ ଉତ୍ପାଦନ, ସରି, କେଉଁ ଜଳ ବିଦ୍ୟୁତ ଉତ୍ପାଦନର କେନ୍ଦ୍ର ନୁହେଁ ଆ ଭିତରୁ? ଅପସନ୍ ବି, ଇବ୍ ଉପତ୍ୟକା ନୁହେଁ। କେଉଁ ଶକ୍ତିର ବିନିଯୋଗ କ୍ଷେତ୍ରରେ ନଗର କୋଏଲ ଏବଂ ଜୈସାଲମୀର ପ୍ରସିଦ୍ଧ ଅଟେ? ପବନ ଶକ୍ତି। ମଣିକରଣ ଭୂତାପୀୟ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ହିମାଚଳ ପ୍ରଦେଶରେ ଅବସ୍ଥିତ। ଲଦାଖର ପୁଗା ଅଞ୍ଚଳରେ କେଉଁ ଶକ୍ତି କେନ୍ଦ୍ର ରହିଛି? ଭୂତାପୀୟ ଶକ୍ତି ରହିଛି। ଭାରତର କେତେ ପ୍ରତିଶତ ଖଣିଜ ତୈଳ ଗୁଜୁରାଟରୁ ମିଳିଥାଏ? 18%। ଭାରତର କେତେ ପ୍ରତିଶତ ଖଣିଜ ତୈଳ ଆସାମରୁ ମିଳିଥାଏ? 16%। ଆଙ୍କଲେଶ୍ୱର କେଉଁ ରାଜ୍ୟର ମୁଖ୍ୟ ଖଣିଜ ତୈଳ ଉତ୍ପାଦନ କେନ୍ଦ୍ର? ଗୁଜୁରାଟର। କେଉଁଟି ଆସାମର ତୈଳ ଉତ୍ପାଦନ କେନ୍ଦ୍ର ନୁହେଁ? କୋୟାଲି। ଆନ୍ଧ୍ରପ୍ରଦେଶର କେଉଁଠାରେ ତୈଳ ବିଶୋଧନାଗାର ରହିଛି? ବିଶାଖାପାଟଣାରେ। କୋଚି ତୈଳ ବିଶୋଧନାଗାର କେଉଁ ରାଜ୍ୟରେ ଅବସ୍ଥିତ? କେରଳରେ ଅବସ୍ଥିତ। ପଶ୍ଚିମବଙ୍ଗର କେଉଁଠାରେ ତୈଳ ବିଶୋଧନାଗାର ରହିଛି? ହଳଦିଆଠାରେ। ତୈଳ ବିଶୋଧନାଗାର ଦୃଷ୍ଟିରୁ କେଉଁ କେଉଁ ଶବ୍ଦ ଯୁଗ୍ମଟି ଭିନ୍ନ ଅଟେ? ଉତ୍ତରପ୍ରଦେଶର ଲକ୍ଷ୍ନୌଟି ଭିନ୍ନ ଅଟେ। କେଉଁ ଉପତ୍ୟକାରେ ବହୁଳ ପରିମାଣରେ ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ଆବିଷ୍କୃତ ହୋଇଛି? କୃଷ୍ଣା ଓ ଗୋଦାବରୀ ଉପତ୍ୟକାରେ। ପରିବହନ କ୍ଷେତ୍ରରେ କେଉଁ ଗ୍ୟାସ୍ ଅଧିକ ଲୋକପ୍ରିୟ ହେବାରେ ଲାଗିଛି? CNG gas. କେଉଁ ଶିଳ୍ପକେନ୍ଦ୍ରଗୁଡ଼ିକ ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ବ୍ୟବହାରକାରୀ? ସାର ଓ ଶକ୍ତି କେନ୍ଦ୍ର। ନିମ୍ନୋକ୍ତ ମଧ୍ୟରୁ କାହାର ମୁଣ୍ଡ ପିଛା ବ୍ୟବହାର ପରିମାଣକୁ ବିକାଶର ଏକ ସୂଚକ ରୂପେ ପରିଗଣିତ କରାଯାଉଛି? ବିଦ୍ୟୁତ ଶକ୍ତି। କେଉଁଟି ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ନୁହେଁ? ଭୂତାପ। ଗ୍ରାମାଞ୍ଚଳରେ କେଉଁ ଶକ୍ତିର ବ୍ୟବହାର ଅଧିକ? ଜାଳେଣୀ କାଠ ଓ ଘଷିର। ଗ୍ରାମାଞ୍ଚଳର ମୋଟ ଶକ୍ତି ଚାହିଦାର ଶତକଡ଼ା କେତେ ଭାଗ ଜାଳେଣୀ କାଠ ଏବଂ ଘଷିରୁ ମିଳିଥାଏ? 70%। କେଉଁଟି ଦେଶର ଶକ୍ତି ଚାହିଦାର ମୁଖ୍ୟ ଜୀବାଶ୍ମ ଇନ୍ଧନ? କୋଇଲା। କୋଇଲାକୁ କେତେ ଭାଗରେ ବିଭକ୍ତ କରାଯାଇଛି?
ଚାରି ଭାଗରେ। ଆନ୍ଥ୍ରାସାଇଟ୍ କୋଇଲାରେ ଶତକଡ଼ା କେତେ ଭାଗ ଅଙ୍ଗାରକ ଥାଏ? 90ରୁ 95%। କେଉଁ କୋଇଲା ଘରୋଇ ଇନ୍ଧନ ଓ ଇଟା ତିଆରି କାରଖାନାରେ ବ୍ୟବହାର କରାଯାଏ? ବିଟୁମିନ୍ସ। ତାମିଲନାଡ଼ୁର ନେଭେଲିଠାରେ କେଉଁ କୋଇଲା ମିଳେ? ଲିଗ୍ନାଇଟ୍। ଲିଗ୍ନାଇଟ୍ କୋଇଲାରେ କେତେ ପ୍ରତିଶତ ଅଙ୍ଗାରକ ଥାଏ? 60%। କେଉଁ କୋଇଲା ଜଳିଲା ବେଳେ ପ୍ରବଳ ଧୂଆଁ ବାହାରେ ଏବଂ ତାପ ପ୍ରଦାନକାରୀ ଶକ୍ତି ମଧ୍ୟ କମ୍ ଥାଏ? ପିଟ୍। ପିଟ୍ କୋଇଲାରେ କେତେ ପ୍ରତିଶତ ଅଙ୍ଗାରକ ଥାଏ? 50%ରୁ କମ୍ ଥାଏ। ବିଟୁମିନ୍ସ କୋଇଲାରେ କେତେ ପ୍ରତିଶତ ଅଙ୍ଗାରକ ଥାଏ? 60ରୁ 80%। କେଉଁ ପଦାର୍ଥର ଉତ୍ପାଦନ ପାଇଁ କୋଇଲା କଞ୍ଚାମାଲ ରୂପେ ବ୍ୟବହୃତ ହୁଏ ନାହିଁ? ସିମେଣ୍ଟ। ଦେଶର ଦୁଇ ତୃତୀୟାଂଶ କୋଇଲା କେଉଁ ରାଜ୍ୟରେ ଉତ୍ପାଦିତ ହୁଏ? ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ। କେଉଁଠି ଝାଡ଼ଖଣ୍ଡରେ ଅବସ୍ଥିତ ଏକ କୋଇଲା ଖଣି ନୁହେଁ? କୋରବା। ରାଣୀଗଞ୍ଜ କୋଇଲା ଖଣି କେଉଁ ରାଜ୍ୟରେ ଅବସ୍ଥିତ? ପଶ୍ଚିମବଙ୍ଗରେ। ସିଂଗ୍ରଉଲି କୋଇଲା ଖଣି କେଉଁ ରାଜ୍ୟରେ ଅବସ୍ଥିତ? ମଧ୍ୟପ୍ରଦେଶରେ। ଦେଶର ଉତ୍ପାଦିତ କେତେ ଭାଗ କୋଇଲାରୁ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ? ଦୁଇ ତୃତୀୟାଂଶ। କାହାକୁ ଘର୍ଷଣ ହ୍ରାସକ ଭାବରେ କଳକ ବଜାରରେ ବ୍ୟବହାର କରାଯାଏ? ପେଟ୍ରୋଲିୟମ ଉତ୍ପାଦ। କେଉଁ ଯୁଗରେ ସୃଷ୍ଟ ଶିଳାର ଭୂଭ୍ରଂଶ ଓ ବୃହତ୍କାର ଭାଙ୍ଗଗୁଡ଼ିକରେ ପେଟ୍ରୋଲିୟମ ମିଳେ? ଟିର୍ସିଆରୀ ଯୁଗର। ବିଦ୍ୟୁତ ଶକ୍ତି ସାଧାରଣତଃ କେତୋଟି ଉପାୟରେ ଉତ୍ପାଦନ କରାଯାଏ? ଦୁଇଟି ଉପାୟରେ। ଭାରତରେ କେତେରୁ ଅଧିକ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି? 310ରୁ ଅଧିକା। କେଉଁଟି ଅଣପାରମ୍ପରିକ ଶକ୍ତିର ଉତ୍ସ ନୁହେଁ? କୋଇଲା। କେଉଁ ପର୍ବତ ଶ୍ରେଣୀରୁ ମିଳୁଥିବା ଥୋରିୟମରୁ ପରମାଣୁ ଶକ୍ତି ଉତ୍ପାଦନ କରାଯାଏ? ଆରାବଳୀ। କେଉଁ ରାଜ୍ୟର ଉପକୂଳରେ ମିଳୁଥିବା ମୋନାଜାଇଟ୍ ବାଲିରୁ ଥୋରିୟମ ମିଳେ? କେରଳ। କେଉଁ ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ରଟି ଅନ୍ୟ ତିନିଠାରୁ ଭିନ୍ନ ଅଟେ? ରାଜସ୍ଥାନର କାଇଗା। କାକରାପରା ପରମାଣୁ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଗୁଜୁରାଟରେ ଅବସ୍ଥିତ। କାଇଗା ପରମାଣୁ ଶକ୍ତି କେନ୍ଦ୍ରଟି କେଉଁ ରାଜ୍ୟରେ ଅବସ୍ଥିତ? କର୍ଣ୍ଣାଟକରେ ଅବସ୍ଥିତ। କେଉଁ କାର୍ଯ୍ୟଟି ସୌରଶକ୍ତି ଦ୍ୱାରା କରାଯାଏ ନାହିଁ? କାରଖାନା ଚଳାଇବା କରାଯାଏ ନାହିଁ। କେଉଁଟି ଭାରତର ସର୍ବବୃହତ ସୌରତାପଜ ଶକ୍ତି କେନ୍ଦ୍ର ଅଟେ? ମାଧପୁର। ଯୋଧପୁର ସୌରତାପ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ରାଜସ୍ଥାନରେ ଅବସ୍ଥିତ। ଦେଶର ସର୍ବବୃହତ ପବନ ଶକ୍ତି ଉପଯୋଗ କ୍ଷେତ୍ର କେଉଁ ରାଜ୍ୟରେ ରହିଛି? ତାମିଲନାଡ଼ୁରେ ରହିଛି। ପବନ ଶକ୍ତି ବିନିଯୋଗ କ୍ଷେତ୍ରରେ କେଉଁ ଦୁଇଟି ସ୍ଥାନ ପ୍ରସିଦ୍ଧି ଲାଭ କରିଛି? ନଗରକୋଇଲ ଓ ଜୈସାଲମୀର। କେଉଁଟି ଜୈବ ବାଷ୍ପ ଉତ୍ପାଦନ ପାଇଁ ବ୍ୟବହୃତ ହୁଏ ନାହିଁ? କୋଇଲା। ଭାରତରେ କେଉଁ ସାଗର ବା ଉପସାଗର ଜୁଆର ଶକ୍ତି ବିନିଯୋଗ କରିବା ପାଇଁ ଅନୁକୂଳ ପରିସ୍ଥିତି ଯୋଗାଇଥାଏ? କଚ୍ଛ ଉପସାଗର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅକ୍ଷୟ ଶକ୍ତି ନୁହେଁ? ପ୍ରାକୃତିକ ଗ୍ୟାସ୍। ସୂର୍ଯ୍ୟ କିରଣରୁ ପ୍ରତ୍ୟକ୍ଷ ଭାବରେ ବିଜୁଳି ଶକ୍ତି କେଉଁ କୌଶଳ ଦ୍ୱାରା ସଂଗ୍ରହ କରାଯାଏ? ଫଟୋ ଭୋଲ୍ଟାଇକ୍ ଦ୍ୱାରା। ଶକ୍ତି ଉତ୍ପାଦନକୁ କାହା ଦ୍ୱାରା ପୋଷଣୀୟ କରାଯାଇପାରିବ? ଆନ୍ସର ହେବ ପିଲାମାନେ ଅପସନ୍ ସି, ଅକ୍ଷୟ ଶକ୍ତିର ବହୁଳ ବ୍ୟବହାର। ଓଡ଼ିଶାର ଇବ୍ ଉପତ୍ୟକାରେ ଥିବା ତାପଜ କେନ୍ଦ୍ରରେ କେଉଁ ଇନ୍ଧନର ବିନିଯୋଗ କରାଯାଏ? କୋଇଲାର। କେଉଁଟି ପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ? ଜଳବିଦ୍ୟୁତ ଶକ୍ତି। କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ନୁହେଁ? ପ୍ରାକୃତିକ ଗ୍ୟାସ୍। କେଉଁଟି ନିକୃଷ୍ଟ ଧରଣର କୋଇଲା? ପିଟ୍। କେଉଁଟି ସର୍ବୋତ୍କୃଷ୍ଟ କୋଇଲା? ଆନ୍ଥ୍ରାସାଇଟ୍। କେଉଁଟି ଏକ ନିମ୍ନମାନର ବାଦାମୀ ରଙ୍ଗର କୋଇଲା ଅଟେ? ଲିଗ୍ନାଇଟ୍। କେଉଁ ଧରଣର କୋଇଲାରେ 60ରୁ 80% ଅଙ୍ଗାରକ ଥାଏ? ବିଟୁମିନ୍ସରେ।
ଗଣ୍ଡୱାନା ଯୁଗର କୋଇଲା କେଉଁ କ୍ଷେତ୍ରରେ ଅଧିକ ବ୍ୟବହୃତ ହୁଏ? ଧାତୁ ନିଷ୍କାସନରେ। କାହାକୁ ଜୀବାଶ୍ମ ଇନ୍ଧନ କୁହାଯାଏ? କୋଇଲାକୁ। କାହାକୁ କୃଷ୍ଣ ହୀରକ କୁହାଯାଏ? କୋଇଲାକୁ। ଟର୍ସିଆରୀ ଯୁଗର କୋଇଲା କେତେ ବର୍ଷର ପୁରୁଣା ଅଟେ? 50 ନିୟୁତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କୋଇଲାର ଉପ ଉତ୍ପାଦ ନୁହେଁ? ସାର। କେଉଁ କୋଇଲା ଖଣିଟି ଓଡ଼ିଶାରେ ଅବସ୍ଥିତ ନୁହେଁ? ଗିରିଡିହ। ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ? ମହିସୋପାନ। କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? ଆସାମ। ଛିଦ୍ରଯୁକ୍ତ ଚୂନପଥର ଓ ବାଲୁକା ପଥରରେ କେଉଁ ଖଣିଜଟି ଥାଏ? ପେଟ୍ରୋଲିୟମ। ଭାରତରେ ଉତ୍ପାଦିତ ଖଣିଜ ତୈଳର ଶତକଡ଼ା କେତେ ଭାଗ ବମ୍ବେ ହାଇରୁ ଉତ୍ପାଦିତ ହୋଇଥାଏ? 44%। ମଥୁରା ତୈଳ ବିଶୋଧନାଗାର କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରପ୍ରଦେଶରେ। ଅବସ୍ଥିତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନିଠାରୁ ଭିନ୍ନ ଅଟେ? କୋୟାଲି। ନିମ୍ନୋକ୍ତ ମଧ୍ୟରୁ କେଉଁ ତୈଳ ବିଶୋଧନାଗାରଟି ସର୍ବପୁରାତନ? ଦିଗ୍ବୋଇ। ତୈଳ ବିଶୋଧନାଗାର ଦୃଷ୍ଟିରୁ କେଉଁଟି ବିଷମ ଯୋଡ଼ି? ଟ୍ରମ୍ପେ, ଗୁଜୁରାଟ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶକ୍ତି ଉତ୍ସଟି ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କୁହାଯାଇପାରେ? ପ୍ରାକୃତିକ ଗ୍ୟାସ୍। ରାଜସ୍ଥାନର କେଉଁଠାରେ ପରମାଣୁ ଶକ୍ତି କେନ୍ଦ୍ର ଅଛି? ରାୱତଭଟା। ଆମ ରାଜ୍ୟରେ କେଉଁଠାରେ ଏକ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ରହିଛି? ତାଲଚେରରେ। କେଉଁ ରାଜ୍ୟରେ ୟୁରାନିୟମ ମିଳିଥାଏ? ଝାଡ଼ଖଣ୍ଡରେ। ନିମ୍ନୋକ୍ତ କେଉଁ ଖଣିଜଟି ମୋନାଜାଇଟ୍ ବାଲିରୁ ମିଳିଥାଏ? ଥୋରିୟମ। ଭାରତରେ କେତୋଟି ପରମାଣୁ ଶକ୍ତି କେନ୍ଦ୍ର ରହିଛି? 8ଟି। ନିମ୍ନୋକ୍ତ ଆଣବିକ ଶକ୍ତି କେନ୍ଦ୍ର ମଧ୍ୟରୁ କେଉଁଟି ଉତ୍ତରପ୍ରଦେଶରେ ଅବସ୍ଥିତ? ନାରୋରା। ତାମିଲନାଡୁ ରାଜ୍ୟର ନଗରକୋଇଲ ଠାରୁ ମଦୁରାଇ ପର୍ଯ୍ୟନ୍ତ କେଉଁ ଶକ୍ତି ଉତ୍ପାଦନ ପାଇଁ ପ୍ରସିଦ୍ଧ? ପବନ ଶକ୍ତି ପାଇଁ। ଗୋବର ଗ୍ୟାସ୍ ପ୍ଲାଣ୍ଟରୁ କେଉଁ ଗ୍ୟାସ୍ ମିଳେ? ଜୈବିକ ଗ୍ୟାସ୍ ମିଳେ। ସୌରଶକ୍ତି କେଉଁ ସ୍ଥାନରେ ବେଶ ଜନପ୍ରିୟ ହୋଇପାରିଛି? ଦୁର୍ଗମ ସ୍ଥାନ ଓ ଗ୍ରାମାଞ୍ଚଳ ଏରିଆରେ। ଉଷ୍ମ ପ୍ରସ୍ରବଣକୁ ବ୍ୟବହାର କରାଯାଇ କେଉଁ ଶକ୍ତି ଉତ୍ପାଦନ କରାଯାଏ? ଭୂତାପଜ ଶକ୍ତି। କେଉଁଟି ଅକ୍ଷୟ ଶକ୍ତି ସମ୍ବଳ? ଜୁଆର। କେଉଁଠାରେ ପ୍ରାକୃତିକ ଗ୍ୟାସ୍ ବହୁଳ ପରିମାଣରେ ଗଚ୍ଛିତ ରହିଛି? ଆଣ୍ଡାମାନ ନିକୋବର ଅଞ୍ଚଳରେ। କେଉଁଠି ଏକ ଅପତଟ ତୈଳ ଖଣି? ବାସେଇନ। କୋରବା ତାପଜ ବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଛତିଶଗଡ଼ରେ ଅବସ୍ଥିତ। ତ ପିଲାମାନେ, ୱିଥିନ୍ 13 ମିନିଟ୍ରୁ 14 ମିନିଟ୍ ଭିତରେ ଆମେ ପାଖାପାଖି 101ଟି MCQ ସାରିଲେ। ଯାହା ହଉ, ବଡ଼ ବଡ଼ ଗୋଟେ ରିଲିଫ୍ ଲାଗିଲା। ତ ଆଶା କରୁଛି ନିହାତି ଭାବେ ବୁଝିପାରିଥିବ। ଯଦି ତୁମକୁ ବୁଝା ପଡ଼ିଲାନି, ତେବେ ଆଗକୁ ତୁମେ କ'ଣ କରିବ ନା ସ୍ପିଡ଼ଟାକୁ ସ୍ଲୋ କରିଦେବ ଆଉ ଆରାମସେ ଦେଖିପାରିବ, ତ ବୁଝିପାରିବ। ଓକେ, ତ ସମୟ ବଚତ କରିବା ଚକ୍କରରେ ମୁଁ ଟିକେ ସ୍ପିଡ଼ କହିଦେଲି, ଏକ୍ସଟ୍ରିମଲି ସରି। ଆଶା କରୁଛି ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଓକେ, ପ୍ରିଭିୟସ୍ ମାନେ ଇତିହାସ କିମ୍ବା ଭୁଗୋଳ କିମ୍ବା ଇଂଲିଶ ଅନ୍ୟ ପାଠ ଗୁଡ଼ିକ ଦେଖିବା ପାଇଁ ନିହାତି ରୂପେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର କିମ୍ବା ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ଏଠାରେ ଆଇ କାର୍ଡ଼ରେ ମଧ୍ୟ ଅଛି। ତ ସମସ୍ତେ ଯେଉଁଠି ଚାହିଁବ ସେଇଠି ଯାଇକି ଦେଖିପାରିବ। ଓକେ ପିଲାମାନେ, ଧନ୍ୟବାଦ।